ପ୍ରଥମ ଅନୁରୋଧ କରୁଛି ଖୋର୍ଦ୍ଧା ବିକାଶ ମଞ୍ଚର ସଂଯୋଜିକା ଗାୟତ୍ରୀ ବୋଷ ଏବଂ ଖୋର୍ଦ୍ଧା ବିକାଶ ମଞ୍ଚର ଯେଉଁମାନେ ସବୁ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ଦୁଇ ପଟକୁ ଠିଆ ହୁଅନ୍ତୁ। ଏଇମାନେ ହେଉଛନ୍ତି ଖୋର୍ଦ୍ଧା ବିକାଶ ମଞ୍ଚରେ ଯେଉଁମାନେ ନାରୀ ନେତ୍ରୀମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି। ପ୍ରାୟ 100 ଜଣ ଭଉଣୀ ନିଜକୁ ସମର୍ପିତ କରିଛନ୍ତି ଖୋର୍ଦ୍ଧାର ବିକାଶ ପାଇଁ। ଆଜି ତାଙ୍କର ଆମର 3 ଜଣ ସଂଯୋଜକ ଅଛନ୍ତି। ସେଇ ସଂଯୋଜକ ମଧ୍ୟରୁ ଗାୟତ୍ରୀ ବୋଷ ଅଛନ୍ତି। ତାଙ୍କୁ ଏକ ପଗଡ଼ି ଦେବା ପାଇଁ ଆଣନ୍ତୁ। ଜଣେ ପଗଡ଼ି ଆଣିକି ଅତିଥିକି ଦିଅନ୍ତୁ, ମୁଖ୍ୟ ଅତିଥିକୁ ସିଏ ପିନ୍ଧେଇବେ। ସେଠି ଠିଆ। ଆମର ସଂଯୋଜିକା ଗାୟତ୍ରୀ ବୋଷ, ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଆପଣମାନେ ସମସ୍ତେ କରତାଳି ଦିଅନ୍ତୁ। ଦିଅନ୍ତୁ। ସମ୍ବର୍ଦ୍ଧନା ଦିଆଗଲା। ସମସ୍ତେ ଖୁବ୍ ଜୋରରେ କରତାଳି, ହରିବୋଲ ହରିବୋଲ ଦିଅନ୍ତୁ। ଏଇମାନେ ଆଜି ଶପଥ କରିଛନ୍ତି ଖୋର୍ଦ୍ଧାର ବିକାଶ, ବିଭିନ୍ନ କ୍ଷେତ୍ରରେ ଖୋର୍ଦ୍ଧାର ବିକାଶ ହେବା ପାଇଁ। ତେଣୁ ନିଷ୍ଠାପର ଭାବରେ କେତେବେଳେ କଲେକ୍ଟର ଅଫିସରେ ଆନ୍ଦୋଳନ କରୁଛନ୍ତି ତ କେତେବେଳେ CDM ଅଫିସରେ ଆନ୍ଦୋଳନ କରୁଛନ୍ତି, କେତେବେଳେ ପୁଣି ଯାଇକି ଭୁବନେଶ୍ୱରରେ ଆନ୍ଦୋଳନ କରୁଛି। ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ମାନ୍ୟତା ଦିଆଯାଉ। ତାଙ୍କରି ଆନ୍ଦୋଳନରେ ନେତୃତ୍ୱରେ ଯେତେବେଳେ ଭୁବନେଶ୍ୱରରେ ହଜାର ହଜାର ପାଇକ ବାହିନୀ ଯାଇକି ସଂଗ୍ରାମ କରୁଥିଲେ, ସେଇମାନେ ଆଗ ଧାଡ଼ିରେ ଥିଲେ। ଖଣ୍ଡା ତଲୁଆର ଏଇ ଭଉଣୀମାନେ ବୀରା ରାଣୀ ରୂପରେ ଚଲାଉଥିଲେ। ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଆହ୍ୱାନରେ ଏତେ ଜୋରରେ ଗର୍ଜନ କଲା, ବିଧାନସଭାରେ ପ୍ରସ୍ଫୁଟିତ ହେଲା ତାଙ୍କ ବାର୍ତ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଏକର ଜାଗାକୁ 32 କୋଟି ଟଙ୍କାର ପ୍ରିମିୟମ ଫ୍ରି କରି ଆମକୁ ଦେଇଥିଲେ। ଆମର ୟାଙ୍କର କାର୍ଯ୍ୟକ୍ରମ ସରିଲା।